ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 7 ଡିସେମ୍ବର 2024ରୁ ବଦଳିବ ଏହି ତିନି ରାଶିର ଭାଗ୍ୟ। ଯେଉଁ ତିନୋଟି ରାଶି ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ସେ ତିନୋଟି ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶନି ଓ ବୁଧ ଏ ଦୁଇଟି ଗ୍ରହ, ଗୋଟିଏ ମହାଗ୍ରହ କର୍ମକାରକ, ନ୍ୟାୟକାରକ ଏବଂ ଲାଭକାରକ, ଆଉ ଗୋଟିଏ ଗ୍ରହ ବୁଦ୍ଧିକାରକ, ବାଣୀକାରକ। ତେଣୁ ଶନି ଏବଂ ବୁଧ ଏ ଦୁଇଟି ଗ୍ରହର ପ୍ରଭାବରେ ତିନୋଟି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲାମାଲ। 7 ଡିସେମ୍ବରରେ ଶନି ଓ ବୁଧକୁ, ଏ ଦୁଇଟି ଗ୍ରହକୁ ନେଇ ଗୋଟିଏ କେନ୍ଦ୍ର ଦୃଷ୍ଟି ପ୍ରଭାବ ନିର୍ମାଣ ହେଉଛି। ଦୁଇଟି ଗ୍ରହ ଦୁଇ ଗୋଟି କେନ୍ଦ୍ର ସ୍ଥାନରେ ବିରାଜମାନ କରି ଏ ତିନୋଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବେ। ତିନୋଟି ରାଶିର ବ୍ୟକ୍ତି ସକଳ କ୍ଷେତ୍ରରେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବ୍ୟବସାୟ ହଉ, କର୍ମ ହଉ, ଦୂରଯାତ୍ରା ହଉ, ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲାମାଲ। ଯୁବରାଜ ଗ୍ରହ ବୁଧ ବିଛା ରାଶିରେ ଓ ଶନି କୁମ୍ଭ ରାଶିରେ। ବିଛା, ଧନୁ, ମକର, କୁମ୍ଭ, ଅର୍ଥାତ୍ ବିଛା ରାଶିରୁ ଚତୁର୍ଥ ଭାବରେ କୁମ୍ଭ ରାଶିରେ ଶନି। ଜାତକର କେନ୍ଦ୍ର କହିଲେ ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ। ତେଣୁ ବୁଧ ଗୋଟିଏ କେନ୍ଦ୍ରରେ, ଅନ୍ୟ କେନ୍ଦ୍ରରେ ଶନି, ଏ ଦୁଇଟି ଗ୍ରହ ତିନୋଟି ରାଶିର ବ୍ୟକ୍ତିଙ୍କୁ କରିବେ ମାଲାମାଲ, ଏହା ସତ୍ୟ। ତେଣୁ ସେ ଭାଗ୍ୟଶାଳୀ ତିନୋଟି ରାଶି କିଏ, କେଉଁ ରାଶିର ବ୍ୟକ୍ତିଙ୍କୁ ମହାଗ୍ରହ ଶନିଙ୍କର ଏବଂ ଯୁବରାଜ ଗ୍ରହ ବୁଧଙ୍କର ଶୁଭ ଆଶୀର୍ବାଦ, ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ଜନ୍ମ ଜାତକରେ ସୃଷ୍ଟି ହେଉଛି? ହଁ ଦର୍ଶକ ବନ୍ଧୁ, ଦୁଇଟି ଗ୍ରହ ତିନୋଟି ରାଶିକୁ ମାଲାମାଲ କରିବେ ଏବଂ ପୂର୍ଣ୍ଣ ସଫଳତା ପ୍ରଦାନ କରିବେ। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ଘରର ନୂତନ ନକ୍ସା ବା ପୁରାତନ ଗୃହକୁ ସଂଶୋଧନ କରିବାକୁ ଚାହାନ୍ତି, ବା ଅନଲାଇନ୍ ଆପଣ ଜ୍ୟୋତିଷ ବା ବାସ୍ତୁ ବା ନ୍ୟୁମରୋଲୋଜି ବା ପାମିଷ୍ଟ୍ରି ଆପଣ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସକଳ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ଯଦି ଆପଣ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚର ଆବଶ୍ୟକ କରୁଥାନ୍ତି, କେବଳ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଦ୍ୱାରା ନିର୍ମିତ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଆପଣଙ୍କର ବର୍ତ୍ତମାନ, ଭବିଷ୍ୟତ ଏବଂ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଏହା ମୁକ୍ତେଶ୍ୱର ଆଷ୍ଟ୍ରୋ ଦ୍ୱାରା ନିର୍ମିତ ତ୍ରିଶକ୍ତି ତ୍ରିଦେବ ସର୍ବ କଷ୍ଟ ନିବାରଣ ଯନ୍ତ୍ର, ତ୍ରିଶକ୍ତି ତ୍ରିଦେବ ସର୍ବ ବାଧା ନିବାରଣ ଯନ୍ତ୍ର, ତ୍ରିଶକ୍ତି ତ୍ରିଦେବ ଶିକ୍ଷା ବୃଦ୍ଧି ଯନ୍ତ୍ର, ସ୍ୱାମୀ ବଶୀକରଣ ଯନ୍ତ୍ର, ଧନଧାନ୍ୟ ପ୍ରାପ୍ତି ଅଷ୍ଟଲକ୍ଷ୍ମୀ ଯନ୍ତ୍ର। ଯାହା ଆପଣଙ୍କର ଆବଶ୍ୟକ ଏବଂ ଆପଣଙ୍କର ଯାହା ରହିଛି ଅସୁବିଧା, ସେ ଅନୁପାତରେ ମୁକ୍ତେଶ୍ୱର ଆଷ୍ଟ୍ର ପରିବାର ଦ୍ୱାରା ନିର୍ମାଣ ହେଉଥିବା ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ସହ ଆପଣଙ୍କ ବିପଦ ଏବଂ ଆପଣଙ୍କ କଷ୍ଟକୁ ଏକତ୍ରିତ କରି ନିର୍ମାଣ କରାଯାଏ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଯଦି ରତ୍ନ, ରୁଦ୍ରାକ୍ଷ ବା କୌଣସି ବୈଦିକ ପୂଜା ନିମନ୍ତେ ଆପଣ ଯୋଗାଯୋଗ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ନୂଆ ଜାତକ ପ୍ରସ୍ତୁତି ପାଇଁ ଯୋଗାଯୋଗ କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ, ତିନୋଟି ଭାଗ୍ୟଶାଳୀ ରାଶି, ଯେଉଁ ତିନୋଟି ଭାଗ୍ୟଶାଳୀ ରାଶି ମହାଗ୍ରହ ଶନି ଏବଂ ଯୁବରାଜ ଗ୍ରହ ବୁଧଙ୍କ ଦ୍ୱାରା ପୂର୍ଣ୍ଣ ପ୍ରଭାବିତ ହେଇ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ହଁ ଦର୍ଶକ ବନ୍ଧୁ, 12ଟି ରାଶିରୁ ତିନୋଟି ରାଶି। ପ୍ରଥମ ରାଶି ମେଷ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ନୂତନ ମାର୍ଗ ପ୍ରଶସ୍ତ ହେବ। ରୋଜଗାର କରିବାର ନୂତନ ଦିଗ ସେମାନଙ୍କୁ ପ୍ରାପ୍ତ ହେବ।
ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଉପରକୁ ଉପରକୁ ଉଠିବେ, ପ୍ରୋଗ୍ରେସ କରିବେ, ନିଜ କର୍ମକ୍ଷେତ୍ରକୁ ନେଇ ଆନନ୍ଦିତ ରହିବେ। ନିଜ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ନିଜ କର୍ମକ୍ଷେତ୍ରରେ ଘଟୁଥିବା ସମସ୍ତ ପ୍ରକାରର ବାଧା ବିଘ୍ନରୁ ସେମାନଙ୍କୁ ମୁକ୍ତି ମିଳିବ। ମେଷରାଶିର ବ୍ୟକ୍ତି ଆଶାତୀତ ଭାବରେ ସଫଳତା ଲାଭ କରିବେ। ଅନେକ ଦିଗରୁ ଅର୍ଥ ଲାଭ କରିବେ, ଅନେକ ଦିଗରୁ ମାନ ସମ୍ମାନ ପ୍ରାପ୍ତି କରିବେ, ଅନେକ ଦିଗରୁ ସେମାନଙ୍କୁ ନୂତନ ଦାୟିତ୍ୱ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ନୂତନ ନୂତନ କର୍ମ ପ୍ରାପ୍ତି ହେବା, ନୂତନ ବ୍ୟବସାୟ ଆରମ୍ଭ କରିବା। ତେଣୁ କର୍ମ ଏବଂ ବ୍ୟବସାୟ ପାଇଁ ମେଷରାଶିର ବ୍ୟକ୍ତିଙ୍କୁ ପୂର୍ଣ୍ଣ ସଫଳତା ମହାଗ୍ରହ ଶନି ଏବଂ ଯୁବରାଜ ଗ୍ରହ ବୁଧଙ୍କ ଦ୍ୱାରା ପ୍ରାପ୍ତି ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ଦର୍ଶକ ବନ୍ଧୁ, କର୍କଟ ରାଶି। କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରକ ରହିବ। ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ଅନେକ ଦିଗରୁ ସଫଳତା ଲାଭ କରିବେ। ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ତୃତୀୟ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ରାଶି ଅଧିପତି ଶନି। କୁମ୍ଭ ରାଶିର ବ୍ୟକ୍ତି ନୂତନ ଯୋଜନା ପ୍ରସ୍ତୁତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବ। ଅନେକ ଦିଗରୁ ବା ଅନେକ ଦିନରୁ ଆଶା କରିଥିବା କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। ଅନେକ ପ୍ରକାରର ନୂତନ ଦାୟିତ୍ୱ ଲାଭ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି କରିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଏବଂ ଯୁବରାଜ ଗ୍ରହ ବୁଧ ମେଷ ରାଶି, କର୍କଟ ରାଶି ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଓ ସୁବିଧା ଏବଂ ସମସ୍ତ ପ୍ରକାରର ସୌଖ୍ୟ ଦ୍ରବ୍ୟ ପ୍ରଦାନ କରିବାରେ ପୂର୍ଣ୍ଣ ରୂପେ ସହାୟକ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।